बड़ी दीवारें बनाते हैं डर की वजह से, इसलिए नहीं कि कोई बाहर चला जाए, बल्कि कोई बाहर से अंदर ना जाए।
ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସାଲାରର ଟ୍ରେଲର ରିଲିଜ୍। 3 ମିନିଟ୍ 47 ସେକେଣ୍ଡର ଏହି ଟ୍ରେଲରରେ ପ୍ରଭାସଙ୍କ ଦମଦାର ଆକ୍ସନର ଝଲକ ଦେଖିବାକୁ ମିଳିଛି। ମାଫିଆ ରାଜକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ପ୍ରଭାସ। ଛୋଟବେଳର ଦୁଇ ସାଙ୍ଗ ପରବର୍ତ୍ତୀ ସମୟରେ କିଭଳି ନିଜ ନିଜର ଶତ୍ରୁ ପାଲଟି ଯାଇଛନ୍ତି, ଫିଲ୍ମରେ ଏହାକୁ ଚିତ୍ରଣ କରାଯାଇଛି।
प्रांत में
कौन है रे? कौन है?
अरे देवा, छोड़ना, जाने देना यार।
बता मुझे।
ଆକ୍ସନ ସାଙ୍ଗକୁ ଥ୍ରିଲରରେ ଭରପୁର ସାଲାରରେ ପ୍ରଭାସଙ୍କ ଜବରଦସ୍ତ ଡାୟଲଗ ସାଙ୍ଗକୁ ଦମଦାର ଫାଇଟିଂ ସିନ୍ ସବୁ ଦେଖିବାକୁ ମିଳିଛି। ଆଦିପୁରୁଷ ପରେ ଫିଲ୍ମ ସାଲାର ମାଧ୍ୟମରେ ବଡ଼ ପରଦାକୁ ଫେରୁଛନ୍ତି ପ୍ରଭାସ। ପ୍ରଶାନ୍ତ ନୀଲ ନିର୍ଦ୍ଦେଶିତ ଏହି ଫିଲ୍ମରେ ପ୍ରଭାସଙ୍କ ସମେତ ଶ୍ରୁତି ହାସନ, ଜଗପତି ବାବୁ, ଈଶ୍ୱରୀ ରାଓ ଏବଂ ଶ୍ରେୟା ରେଡ୍ଡି ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। 400 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଫିଲ୍ମ ସାଲାର ବାହୁବଲି ଏବଂ କେଜିଏଫ୍ ଭଳି ବ୍ଲକବଷ୍ଟର ମୁଭିକୁ ମଧ୍ୟ ଟପିଯିବ ବୋଲି ସିନେ ସମୀକ୍ଷକମାନେ ଆକଳନ କରିଛନ୍ତି। ଡିସେମ୍ବର 22ରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ଅଭିନୀତ ଡଙ୍କିକୁ ଟକ୍କର ଦେବାକୁ ଆସୁଛି ପ୍ରଭାସଙ୍କ ସାଲାର। ତେବେ ବକ୍ସ ଅଫିସରେ ସାଲାର ନା ଡଙ୍କି କିଏ ସୁପରହିଟ୍ ସାବ୍ୟସ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal Mail TV.